सावन सावर से हम सूरज सा चमके हम, स्कूल चले हम, स्कूल चले हम, स्कूल चले हम। हो हो हो।
ପ୍ରାର୍ଥନା ଆରମ୍ଭ। ଆହେ ଦୟାମୟ ବିଶ୍ୱ ବିହାରୀ, ଦେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ପ୍ରାର୍ଥନା ସମାପ୍ତ। ଏ ଚାଲ ଖେଲମା, ଚାଲ ଚାଲ ଚାଲ।
ଏ ଜଲ୍ଦି ମାର ଚାଲ ରେ।
ନା କଲୁ ବୋ।
କାଁ ଦଲେ?
କେ ତ କାଣା ହେଲା ଜାଣିଛ?
କାଁ ହେଲା?
ଇ ମୁର୍ଚା କେ ସିଢ଼ିର ସଲଢିଲା ବେଲକେ ମୋର ପ୍ୟାଣ୍ଟ ପରେ ଧରେ କରି ଫରକ ନା ଛିନିଲା।
ହଁ। ଦେଖା ସେଟା।
ଇଟା ନା ପିନ୍ଧିବ।
କାଁ ଖେଲମା?
କେଲେ ଖେଲମା?
ହଁ।
ଯା ଆମକୁ ଯା। ତୁଇ ଅଲଗା ଖେଲବୁ ଯାବୋ।
ତମର ସାଙ୍ଗେ ଖେଲବା ଯେ ରେ।
ହ୍ୟାଲୋ, ଯା ଯା, ଆଗେ ବଢ଼, ଯା। ଯା ଭैया ଯା। ନା ଭैया ଯା ଖେଲବା।
ସବୁବେଲେ ଉତ୍ପାତ ଆମର ଖେଳ ପିରିୟଡ଼ ଅଛି କି ନି? ଖେଳ ପିରିୟଡ଼ ଖେଲମା। ଚାଲ, ଗାଡ଼ିକା ପଢାପଢି କର, ଚାଲ। ଚାଲ ନିନି, ଚାଲ।
ଚାଲ।
ହଁ ହୋ, ଆଜକାଲିରେ ମାଇକିନିଆ ମାନଙ୍କୁ ଯେ ବି ସର୍ବସହା ବୋଲି ନା କହିଛେ, ମନେ ଭାବି ଚିନ୍ତି କରିଆ ଦେଖ। ଦିନର 10 ବାଜିଲା ନ, ଆମକୁ ମନୁଷ ପିଲାକୁ କେନ ଖରା ଅଛେ, ନୁରା ଲାଗୁଛେ। ଇ ମେହେଜି ମାନେ। ହଁ, ପେପର ଟିକେ ଦେଖୁଁ ତ। ନବମ ଶ୍ରେଣୀର ଶତକଡ଼ା 80 ଭାଗ ପିଲା ପଢି ପାରୁନାହାନ୍ତି ଦ୍ୱିତୀୟ ଶ୍ରେଣୀର ବହି। ଆମ ମାଷ୍ଟର ମାନେ କାଁ କରମୁ, ବାଟିକରି ପିଆମୁ? ପିତାଙ୍କ ସମ୍ପତ୍ତିରେ ରହିବନି ଝିଅଙ୍କ ଅଧିକାର, ସୁପ୍ରିମକୋର୍ଟ। ସାତ ଘରୁ ଭାଗେ ପାଣି ବୋଲୁଥିଲି ଗଲା। କେରଙ୍ଗରେ କୁକୁଡ଼ା ମର ଅଭିଯାନ ଆରମ୍ଭ। ଖାଉ ତ କୁକୁଡ଼ା ତୋର। ସେ ବୁଢା ବଳ ଫେର ଢୁକି ହେଲା କାରେ? ପେପର ଟିକେ ପଢି ନା କିଏ। ରହନ, ବୁଢା ତାର କାମଟା ଆରମ୍ଭ କରୁ। ଅଝା ପିଠି ପିଠି ଯଦି ପଖନ ଦା କଲା ନା ପାଇବା ତାର ଜାଣବା।
ଇଟା ଆଏ ତ।
ହଏ ହୋ, ହେ ଆଗରେ ହେଡ଼କି ବଡ ଝୁଲା ହେଇଛେ କି ହେଡ଼କି ଲମ୍ ସଡ଼କ କରା ପଡିଛେ।
କାଣା କାଣା ବୋଲୁଛ ବୋଲୁଛେ?
ଇଟା ନୁହେଁ ସେ।
କାଣା ନୁହେଁ ସେ?
ଯେନ୍ଟା ତମେ ଭାବୁଛ।
ଆଚ୍ଛା କଥା ହୋ, ମୁଇଁ କାଣା ଭାବୁଛେ ଯେ ତମେ କେନ୍ତା କରି ଜାନି ପକାଲ?
Body language, facial expression. स्वच्छ भारत, एक कदम स्वच्छता की ओर। ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛତା ଅଭିଯାନ ବୋଲି ଯେତେ ଚିଲ୍ଲାଲେ କି ଯେତେ ସ୍ଲୋଗାନ ଦେଲେ କାଣ ହେବା? ଯେହିଁ ପାରିଲେ ହଗି ନେଲେ, ଯେହିଁ ପାରିଲେ ଖେକରେ ନେଲେ, ଆର୍ ଯେହିଁ ତେହିଁ ମୁତାମୁତି କରବାରଟା ଆମର ଇ ଲୋକମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର ପାଲଟି ଗଲାନ। ଜବ ତକ ଇ ଲୋକ ଚରିତ୍ର ନା ବଦଲିବା, ଆମର ଦେଶ ସୁଧରିବା?
ହଏ ହୋ।
ହଁ।
ମୁଇଁ ଇନକେ ମୁତି ହେଇଛେ ବୋଲି ଭାବୁଛ?
କାହିଁକି ନା ଢୁକି ଆଲ?
ହଏ ହୋ ବାବୁ, ତମେ ସିନେ ଏଭର ପ୍ୟାଣ୍ଟ ସାର୍ଟ ପିନ୍ଧା ମାଷ୍ଟର ହେଇଛ ଇ ସ୍କୁଲ ନ, ହେଲା ମୁଇଁ ସେ ଧୁତି ଢିଲା ପିନ୍ଧା ସମିଆର ଗୁରୁଜୀ ହେ।
ସଥା କେ?
ଇ ସ୍କୁଲେ ମୋର ନୌକରି ଜୀବନ ଆରମ୍ଭ ହେଲା ଆର୍ ସରି ବି ଗଲା। ତମେ ଫେର ସେଠି।
ବେଲେ ଆପଣ?
Gobardhan Panda, retired headmaster. ଏଭରଟା ମାନେ କାହିଁ ଚିହ୍ନବ? ସେଥିର୍ ଲାଗି ପରେ କବି ଗୁଟେ ଗାଇ ଗଲେ, ବୟସ ଥିବା ଯାଏ ମିଲଇ ସମ୍ମାନ, ବୟସ ଚାଲିଗଲେ ଜୁହ୍ନା ରେଡିଓ ସମାନ। ଚଟକନ ପିଟି ପିଟି ସୁଇଚ ମୁରକୁଟି ମୁରକୁଟି ବେଟା ଜୁହ୍ନା ରେଡିଓ ଶୁଣୁଥାନ।
ସରି ସରି ଆଜ୍ଞା, ଖରାପ ନା ଭାବବେ ଆଜ୍ଞା, ନାଇଁ ଜାଣି ବୁଝି କରି।
ଆଉ ଆଗ୍ରହ ଥିଲେ ତ ଜାନବ। ଖରାପ ତ କେତେବେଲୁ ଭାବି ସାରିଲି ନ ବାବୁ, ହେଲେ କିଛି ତ କରି ନାଇଁ ପାରେ ନା।
ଛାଡୁন ଆଜ୍ଞା, ଯେ କେ ଆଣେ ଆଲେ ଆଜ୍ଞା ଏଟା?
ହଁ, ଶୁନ ତ ବାବୁ, ଇଟା ଗାଁନୁ ଷ୍ଟେଟ ବ୍ୟାଙ୍କ କେ ପେନସନ ନେଇଥିଲି ବାବୁ।
ଆଜ୍ଞା। ଆଚ୍ଛା, ପେନସନ ନେଇଥିଲେ।
ହଁ, ଇହାଦେ ଆମର ଦେଶେ ମହା ଅଡୁଆ ଅଡୁଆ କଥା ଘଟୁଛେ ହୋ।
କେନ୍ଟା ଆଜ୍ଞା?
ଦେଖ,
ହଁ,
ଚାକିରି କରୁଥିଲା ବେଲକେ ଯେତ୍କି ଦରମା ପଉଥିଲି, ଇହାଦେ ବିନ କବାରେ ତାଠାନୁ ପେନସନ ତ କାହିଁ କେତେ ଗୁଣା ଅଧିକା ମିଲୁଛେ ହୋ।
ବିଲକୁଲ ସତ ଆଜ୍ଞା।
ସତା ହୋ, ଗୁରୁଜୀ ବୋଇଲେ ଆମର ସମିଆକେ ଲୁକେ ଗୁଟେ ଗୁଲଗୁଲା ପ୍ରାଣୀ କେ ବୁଝୁଥିଲେ, ହେଲେ ଇ ଗୁରୁଜୀ ମାନେ ଯେନ୍ ଦିନୁ ମାଷ୍ଟର ମାଷ୍ଟର ହେଇଗଲେ, ଲୋକ ତ ଏକ କାନ ମୁଜିକିରି ଟୁକେଲ ଦେଇ ଦଉଛନ୍ ହୋ। ଆରୁ ଆର ଦରମା ଯାହାକେ ଯେତେ ଘାସ ଚାଷ ବାଗିରଟା, କିଛି ରିକ୍ସ ନାଇନ। ପିଲା ପଢଲେ କେତେ, ଫେଲ ହେଲେ କେତେ, ଖାଲି 10 ନୁ 4 ବଜେ ତକ ଘା କଠଲେଇ ନେଲେ ହେଲା।
ହେଲା ଯେ।
କାହିଁ ଲୁକି ଆଇଲି ବୋଲଛ ତ ମନ ବଏଲା କି?
କାଁ ବୋଇଲା ମନ ଆଜ୍ଞା?
ରେ ଗୋବର୍ଦ୍ଧନ ପଣ୍ଡା, ଯା ରେ ବାବୁ, ତୋର ପୁରୁଣା ଜାଗାର ଚେହେରା ଟିକେ ଦେଖି ଆସବୁ।
ହଁ, ଭଲ କଲେ ଆଜ୍ଞା, ଭଲ କଲେ। ଯେ କେନ୍ତା ହେଇଛେ ଆଜକାଲି ଆମର ସ୍କୁଲ ଆଜ୍ଞା?
ବୁଝିଲ ବାବୁ, ପ୍ଲାଷ୍ଟିକ ସର୍ଜରୀ କରି କରି ମନୁଷର ଚେହେରା କେ ବଦଲେଇ ଦେଲା ଲେଖେ ସରକାର ତ ସ୍କୁଲର ଚେହେରା କେ ବଦଲେଇ ନେଇଛନ୍ ହୋ ମା କି।
ଆଜ୍ଞା।
ଯେ ବାକି ମାଷ୍ଟର ମାଷ୍ଟର କାହିଁ ଗଲେ? ଆରେ ହେ ଛୁଆ ମାନେ ବି ବଙ୍ଗି ଫୁଟଲା ଲେଖେ ଦୁଇ ତିନିଟା ଇଆଡ ସିଆଡ ହଉଛନ୍।
ଅଛନ୍ ଆଜ୍ଞା, ସଭେ ଅଛନ୍, ସଭେ ସେ ଭିନ୍ନ ଭିନ୍ନ କାମେ ଏନଗେଜ ହେଇଛନ୍। ଯେ ଆଜ୍ଞା, ଆପଣ ତ ନାଇଁ ପଚାରିଲେ ମୁଇଁ କିଏ ଆଜ୍ଞା?
ହଁ, ହଁ ତ ବୁଆ, କିଏ ତମେ?
ମୋର ନାଁ ଶ୍ୟାମ ସୁନ୍ଦର ପ୍ରଧାନ, ଆର୍ ଇ ସ୍କୁଲରେ ମୁଇଁ ସାହିତ୍ୟ ପଢାସି।
ଆଚ୍ଛା, ଭଲ ଭଲ ଭଲ, ମୁଇଁ ବି ସାହିତ୍ୟ ପଢୁଥିଲି ବାବୁ।
ରାଜ୍ୟଟକେ ଆଜ୍ଞା।
ସୁର ପଡି ଆସି ହୋ।
କାଣା କି?
କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତର ପବନ ଆଗକୁ ଦିଏ ତଲେ ଠେଲି।
ଠେଲି ଠେଲି ନୁହେଁ ସେ ଆଜ୍ଞା।
ହେଲା ହେଲା ହେଲା। ଶୁନ ତ ବାବୁ,
ଆଜ୍ଞା।
ଇ ମାତୃଭାଷାର ଲାଗି ମମତାଟା ଇ ଭିତରେ ଗୁନ୍ଦଲେଇ ହଉଥିସି ତ, ହେଥିର୍ ଲାଗି ଯେନ୍ତା କଲେ ବି ଅଳଥି ଲାଇନ କେ ନମି ଯାଏ। ତ ଆମର ଇ ସମ୍ବଲପୁରିଆ ମାନଙ୍କର ଚାଉଳ, ଫଳ, ମୂଲ, ଆଲୁ।
ଆଜ୍ଞା, ଆମର ଏଇ ସମ୍ବଲପୁରୀ ଭାଷା ଥି ସଂସ୍କୃତ ଡାଇରେକ୍ଟ ପ୍ରଭାବ ଅଛି ନା ଆଜ୍ଞା, ଇଟା କେନ୍ସି ଉପଭାଷା ନୁହେଁ ସେ।
ଭଲ ଭଲ ଭଲ, ଭଲେ କଥାଟେ କହିଲ ବାବୁ। ଏ ଯେ ହେଡମାଷ୍ଟର କେନ ଅଛନ୍?
ଆଜ୍ଞା ଦେଖୁন ତ, ହେ ଆପଣଙ୍କର ମୁଡର ବାଲ କେନ୍ତା କଲା ବିଟ ବିଟ ଦିଶୁଛେ ଯେ।
ଟିକେ ଜହ ନାଇଁ ହେଇଗଲା ବାବୁ? ଇ ବୟସେ ତମର ବି ଆଖିର ଡିଫେକ୍ଟ ମାନୁଛେ।
ଥିଲା ଧାନ ଖେତ ଭିତରେ ବଙ୍ଗି ଫୁଟଲା ଲେଖେ ଗୁଟେ ଗୁଟେ କଲା ବାଲ ଥାଇପାରେ। ହେଲେ ତମେ ଟପିକ ନୁ ବାହାର କେନେ ପଲଉଛ? ହେଡମାଷ୍ଟର କେନ ଅଛନ୍ ବୋଲୁଥିଲି।
ଟିକେ ଡେରି ନୁ ଏବେ ଆଜ୍ଞା। ସେ ମକ୍ସିର ମାସ ଗୁରୁବାର କି ନି?
ହେଲା ଯେ ହେଡମାଷ୍ଟର କାଣା ଆର ଘରେ ମହାଲକ୍ଷ୍ମୀ ବସଉଥିବେ କି ପିଠାପନା ଛାନୁଥିବେ?
ହଁ ଯେ ଆଇଲେ ନ ଯେ ଆଇଲେ ନ। ମ୍ୟାଡାମ ନମସ୍କାର।
ନମସ୍କାର।
ହଁ, ହେଡମାଷ୍ଟର ବୋଲୁଥିଲ ଯେ ହେଲେ।
ଆଜ୍ଞା, ବାଲିକା ସ୍କୁଲ ମନୁଷ ପିଲାଟେ ଥିଲେ ବି ସେଟା ହେଡ ମିଷ୍ଟ୍ରେସ୍, ଆର୍ ବାଲକ ସ୍କୁଲ ମାଇକିନିଆ ଟୁକେଲ ଥିଲେ ସେଟା ହେଡ ମାଷ୍ଟର।
ବାह,
ମନୁଷ ଆଉ ମାଇକିନା ଭିତରେ କିଛି ଫରକ ନାଇଁ ନା ବାବା?
ଫରକ ଅଛେ ବଢିଛି ବାବା।
କାଣା ଫରକ ଅଛି?
ସାହିତ୍ୟ, ଇତିହାସ, ଭୂଗୋଳ ସବୁଥି ଫରକ ଅଛି। ତମର ମେଛା କାହିଁ?
ଆଜ୍ଞା କିଆଁ ଆମର ସ୍କୁଲ କେ କାଁ କରି ଆସିଥିଲେ? ତାଙ୍କର ନାତି କି ନାତନୀ ନାଁ ଲେଖି ଆସିଥିଲେ କାଏଁ?
ନାଇଁ ନାଇଁ ମ୍ୟାଡାମ, ଆଜ୍ଞା ହଉଛନ୍ ଆଘର ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପଣ୍ଡା।
ଆଉ କାଣା ସେ? ଓ ଏନ୍ତା କେ? ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୁଇଁ ହେଉଛେ ଚନ୍ଦ୍ରକାନ୍ତି ବଡ଼ଗୁଚିଆ, ଇ ସ୍କୁଲର ପ୍ରଧାନ ଶିକ୍ଷକ।
ଦିଶୁଛ ଦିଶୁଛ।
ଆଚ୍ଛା ପ୍ରଧାନ ବାବୁ, ଇନ ଖରା ଟିକେ ଟିକେ ପାଉଛେ ତ?
ହଁ ମ୍ୟାଡାମ। ହଁ ତ ହେଥିଲେ ମୁଁ ବସିଥିଲି ଇନୁ।
ହଁ, ବେଲେ ଏନେ ଟିକେ ବସ୍ତା ଛୁଆମାନଙ୍କୁ କହିକିରି ଚୌକି ଗୁଡ଼ାକୁ ଅନନ୍ ନା।
ହଁ, ଚୌକି ଅନାମା।
ହଁ, ଅନନ୍, ବସମା ଏଇନା।
ହଁ। ଏ ମା ଗୋପାଳ, ଏ ବାବୁଦିଆ, ଚୌକି ଦୁଇଟା ଆନ୍ତଙ୍ଗାରେ।
ପିଲାକୁ ବଡ଼ା ଗୁହାରି କରି କରି ଚୌକି ଅନେ ବୋଲୁଛ ଯେ ବାବୁ।
କାଣା କହେମି ବୋଲୁଛେ ବାବା, ସରି ଆଜ୍ଞା। ଆଜକାଲି ଛୁଆମାନଙ୍କୁ ତ ମାର ତ ମାର, ଗାଲି ପଦେ ବି ନାଇଁ ଦେଇପାରୁ। ସରକାର ପରେ ଆଦେଶ କରିଛନ୍।
କାନ୍ଥିରେ ଦେଖୁন ନା କାଣା ଲିଖା ହେଇଛି ଯେ, ଦେଖୁন।
ଦଣ୍ଡମୁକ୍ତ ଅଞ୍ଚଳ।
ହଁ,
ବୁଝିଲେ? ଯଶୋଦା ଯେନ୍ତା ଲୋରି ଗାଇ କରି ଶ୍ରୀକୃଷ୍ଣ କେ ଶୋଉଥିଲେ, ଭୁର୍ତାଉଥିଲେ, ହେନ୍ତା ଆଜକାଲି ଛୁଆମାନଙ୍କୁ ପରେ ଭୁର୍ତାବାର କେ ପଡୁଛେ ଆଜ୍ଞା। ଆ ଜନ୍ମ ମାମୁଁ ହାତରେ ପାଡ଼ରେ ଖସି।
ଏ ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ପହଣ୍ଡି ବିଜେ କରୁଛ କାରେ ପୁତେ? ଫେରେ ବେମରିଆକର ଦିହେ ପେନ୍ ନାଇଁ ଗଲା ଲେଖେ ତମର ଦିହେ ଜୁହାର ନାଇଁ ଯେ କାରେ?
ଜୁହାର କର ରେ, ଜୁହାର କର।
ଭାଇ ଜୁହାର। ଆଜ୍ଞା ଜୁହାର। ଆଜ୍ଞା ଜୁହାର।
ଦେଖ ତ, ଦେଖ ତ, ଦେଖ ତ, କେନ୍ତା ଡିଜାଇନ ଡିଜାଇନ କରିକିରି ଜୁହାର କରୁଛନ୍ ଯେ। ଫେରେ ଜୁହାର କରୁଛ କି ମୋର ସାଙ୍ଗେ ଖେଚଡ଼ ହଉଛ ରେ? ପକେଇ ନେତି ଚଟକନଟେ ଲେଖା ଯେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର କଥା ଟିକେ ୱିଡ୍ର କରୁ।
କାଁ ହେଲା ଯେ?
କେନ୍ ଅଭିଭାବକ ଶୁନି ପାଇଲେ।
ଆମକୁ ଏକ୍ସପ୍ଲାନେସନ ଦେବାର ତକ ବି କଥା ଯିବା କହିଲେ କାହିଁ?
ଓହୋ, ତମର ଇ ଦଣ୍ଡମୁକ୍ତ ଅଞ୍ଚଳ ତ।
ହଁ।
ଆରେ ବଲଦର ଲେଞ୍ଜ ନେଇ ମୁରକୁଟିଲେ ଶଗଡ଼ ବାହବା କାଏଁ? ତାର ଶିଷ୍ୟକେ ଉତ୍ତମ ମଧ୍ୟମ ନାଇଁ ପଡଲେ ମୁନୁଷ ହେବା କାଏଁ?
ଏସବୁ ଜୁନା କଥା ହେଇଗଲା ନା ଆଜ୍ଞା। ଟେଙ୍ଟାର ଦିହ ରଙ୍ଗ ବଦଲିଲା ବାଗିର ଆଜକାଲ ସବୁ ପାଖେ ବଦଲି ଚାଲିଛେ ଆଜ୍ଞା।
और କାଲ ଯେନ୍ ସେ ଅମରି ବନା ହେଇଥିଲା, ହେଲେ କଡ଼େ କେଡ଼େ ବିଲ୍ଡିଂ ବନା ହେଲାନ ପରେ ଆଜ୍ଞା।
ଆର୍ କାଲ ଯେନ କପା ଗଛ ଦୁଇଟା ଥିଲା, ସେନ ସ୍କୁଲ ଘରଟେ ବନିକିରି କାନ୍ଥିଟି ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେଲାନ।
କପା ଗଛ ହେନ କାଣା କପା ଚାଷ କରା ହଉଥିଲା କେଁ?
ହଁ, କପଡ଼ା କୁପଡ଼ି ବି ତିଆର ହଉଥିଲା ଭଲ ଆଜ୍ଞା।
ନାଇଁ ନାଇଁ ନାଇଁ, କପା ଝାଟ ଥି ମୁନୁଷ ତିଆର କରବାର ଲାଗି ଯେ ବି ଗୋବର୍ଦ୍ଧନ ପଣାନୁ ଝାଟେ କି ଦୁଇ ଝାଟ ପାଇଛେ, ସେ ମୁନୁଷ ହେଇଯାଇଛେ। ହଉ ଛାଡ଼।
ବସୁନ ବସୁନ ମ୍ୟାଡାମ।
ଆଚ୍ଛା, ହେଡମାଷ୍ଟର ମହୋଦୟା, ବୁଆ ସ୍କୁଲ ଏଇ ବେପାର ବି କରସ? ଆଚ୍ଛା, ତମର ସ୍କୁଲ ମାଷ୍ଟର କେତେ ଅଛ?
ଆମେ ଦୁଇ ଜଣ ହେଲୁ ଦୁଇ,
ଆଉ ଜଣେ ଦିଦି ମିଶିଲା 3।
ଆଉ ଦୁଇଟା ଆଜ୍ଞା ଆସିଲେ।
5।
ହେ ବାବୁ, ଥରକେ ପାଞ୍ଚ ବୋଇଲେ ମୁଇଁ ନାଇଁ ବୁଝେ।
5 ଆଜ୍ଞା।
ଆଚ୍ଛା, ପାଞ୍ଚ ତ ବୋଲୁଛ, ହେଲେ ଅଛ ଦୁଇ, ବାକି ମାନେ କାଇଁ ଗଲେ?
ଇ ରନ୍ଧା ଘର କଥା ବୁଝୁଛନ୍ ଯେ,
ବୁଆ, ରନ୍ଧା ଘରର କଥା।
ମଧ୍ୟାହ୍ନ ଭୋଜନ MDM।
ଆଚ୍ଛା, ଆର୍ ଦୁଇ ଜଣ?
ଆଉ ଜଣେ ଆଜ୍ଞା ସେ ଅଣ୍ଡା ବାଲାର ପଇସା ଦେଇ ଯାଇଛନ୍।
ଆଉ ଜଣେକୁ ବିଓ ଡକେଇ ପଠେଇଥିଲେ ଯେ ଯାଇଛନ୍।
ଆଚ୍ଛା, ବୋଇଲେ ସ୍କୁଲରେ ଟୋଟାଲ ପିଲା ଟୁକେଲ କେତେ ଅଛନ୍?
ହେବେ ପାସ୍ତର ଯେ।
ହଁ, 70। ସେ ଯୁଡ଼େ ପିଲା ଟିସି ନେଇଗଲେ ଶିଶୁ ମନ୍ଦିର ନ ପଢାମୁ ବୋଲିକିରି।
ହଁ, ହେଟା
70।
ଏ ବୁଆ, ତମର 70 ହଉ କି 72 ହଉ, ହେଲେ ହେ ଦୁଇ ତିନିଟା ଖାଲି ଇଆଡ଼ ସିଆଡ଼ ଜାନା ହଉଛନ୍ ଯେ।
ଇ ଗୁଡ଼ାଦୁ ଖାଲି ରେଗୁଲାର ଜାନା ଆନା କରସନ୍ ଆଜ୍ଞା।
ହେଲେ ଖାଇଲା ସନିଆ କି ସବେ ପଲେଇ ଆସନ୍, ଆଉ ଖାଇ ସାରିକିରି ଯେ ଯାହା ଘରକେ ଫେରାର ମାରସନ୍।
ଚୁପ୍ ବାଦବ।
ହୋଟେଲ ବୋଲ ତ।
ହେଲେ ଜାନୁଆରୀ 26, ଅଗଷ୍ଟ 15 ଏନ୍ତା ଦିନ ମାନକେ ଆଜ୍ଞା ଫୁଲ ପ୍ରେଜେଣ୍ଟ।
ହଁ, ସେଉ ବୁନ୍ଦି ଖାବାର ଲାଗି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ନମସ୍କାର ମିଶ୍ର ବାବୁ।
ବିଣ୍ଡକାଥି ବିଣ୍ଡକାଥି ଇଜତ ମୋର ନିଲାମ ହେଇଗଲା।
ହଁ, କାଁ ହେଲା ହୋ ମିଶ୍ର ଆଜ୍ଞା?
କାଁ ହେଲା ଯେ?
ମୁଇଁ ହେଲି ନିରାମିଷାସୀ ଲୋକ।
ହଁ,
ଇଜତ ଯାଉଛେ ଏଇ ଆଇଁଷିଆ ଜିନିଷ ଟିକର ଲାଗି ଆଜ୍ଞା।
କାଣା ଇଏ ଟିକେ ସଲଖେଇ କରି କହନ୍ ନା ଆଜ୍ଞା।
ମାସ ମାସ ଧରିକରି ସେ ଅଣ୍ଡା ବାଲା ଡାକବା କେ ଆଜ୍ଞା। और ଗୋଟେ କଥା ତ ମତେ ବଡ଼ା ବାଧଲା।
କାଣା ବାଦଲା?
ସେ କିରାନା ବାଲା ଯେଡ଼େ କୁଡ଼େ ମତେ ଡାକଲା, ମୁଁ ହେଲମେଟ ପିନ୍ଧିଥିଲି, ତଥାପି ସେ ଚିହ୍ନି ପକାଲା और ବୋଇଲା, "ଏ ମିଶ୍ର, ଏ ମାଷ୍ଟର।"
ହଁ
ମତେ ତ କେନ୍ତା ଲାଗିଗଲା ଆଜ୍ଞା।
କାଇଁ ଧନ୍ଦା ପାନି କରସ ଭେଲ ବାବୁ?
ଆଜ୍ଞା, ଏ ପିଲା ଛୁଆକୁ ଖୁଆବାରଟା ଧନା ସାଙ୍ଗେ ସମାନ ଆଜ୍ଞା।
ଆରୁ ଗୋଟେ କଥା ତ ମତେ ଆଉ ବାଧଲା ଆଜ୍ଞା।
କେନ୍ କଥା ଫେର?
କାଣା ବାଦଲା?
ସେ ସବଜି ବାଲା ନିକେ ମୁଁ ଯାଇଥିଲି।
ହଁ,
ସେଟାକେ ବୋଇଲି କି କୁକୁରା ପୁକୁରି ବାଇଗଣ ବୁଗୁନା ଦେବୁ ନାଇଁ।
ଏକ ନମ୍ବର କଥା କହିଲେ।
କାଁ ବୋଲା ଜାଣିଛନ୍?
କାଁ କହିଲା?
ମାସ ମାସ ନେଇକିରି ଉଧାରି ନେବ ତ ଇହାଦେ ଫେର ବନା ବିଛନା। ମତେ ତ ନୌକରି ଛାଡ଼ି ନେବେ ଲାଗୁଥାଏ ଆଜ୍ଞା। ଆପଣ ହେଲା କହୁନ୍ ତ, ଇ ଯେନ୍ 2016 ଏ ଦେ 17 ଆସି ବସଲାନ।
ହଁ, ଦିଶେ।
ହଁ, ଇହାଦେ ତାମାନେ 3 ଟଙ୍କା 4 ଟଙ୍କା ଥି କେ ମିଲ୍ ଦେବା କହ ତ?
ଛାଡୁন ଛାଡୁন ଛାଡୁন।
ଇଥିର୍ ଲାଗି ମୁଇଁ ଧନ୍ୟବାଦ ଦଉଛେ ଏଭର ମାଷ୍ଟର ମାଷ୍ଟର ମାନଙ୍କୁ। ଦେଖ, ସିଙ୍ଗଡ଼ା ଗୁଟାକର ଦାମ ହେଲାନ 5 ଟଙ୍କା।
ହଁ, ହେଲା ନା ଆଜ୍ଞା।
ସେଠି ଫେର ତମେ କେନ୍ତା କରି ଛୁଆ ମାନଙ୍କୁ ଅଣ୍ଡା ଗୁଟେ ଗୁଟେ ଦଉଛ ଦିନେ ଛଡା ଦିନେ ଯେ?
ଏସବୁ ଆଡଜଷ୍ଟମେଣ୍ଟ ଆଜ୍ଞା। ଇ ଡୁଲିର ପେନ୍ ସେ ଡୁଲି ଥି, ଆଉ ସେ ଡୁଲିର ପେନ୍ ଆରେ ଡୁଲି ଥି, ଏନ୍ତା କରି ଚାଷ କାମ ଚଲେଇଛୁ ନ, ଆଉ କାଁ କରମୁ?
ରତ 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 ଆଜ୍ଞା, କିଆ
ବଡ଼ା ଜଲ୍ଦି ପଚରାଲ ବାବୁ ମୋର ବାବଦରେ। ହଉ ଛାଡ଼, ଟେନସନ ରେ ଥିଲ ତ।
ଆଜ୍ଞା ହଉଛନ୍ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପଣ୍ଡା, ଇ ସ୍କୁଲର ଜୁନା ହେଡମାଷ୍ଟରେ।
ହଁ, କେତନି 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 କେତେ ଚୁନା ହୋ।
ନା କତି ଆଗନୁ।
ଏ ବୁଆ, ଯେତିକିଟା ଜୁହ୍ନା ଲଗାଲ ନ, ମତେ କେନ୍ ଯୁଗଳ ହେବାଗିନ୍ ଲାଗୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ନାଁ ଦେବାଶିଷ ମିଶ୍ର ଆଜ୍ଞା।
ଏସର ଟିଚର, ଶିକ୍ଷା ସହାୟକ, ଶିକ୍ଷା ସହାୟକ ଆଜ୍ଞା।
ଆମର ସମିଆକେ ଯେ ସ୍କୁଲେ ପାଠ ପଢଉଥିଲେ, ଲୋକ ତାହାକୁ ଗୁରୁଜୀ ବୋଲି କହୁଥିଲେ। ଏବେ ତ ବାବୁ ଭିନ୍ନ ଭିନ୍ନ ପ୍ରକାରର ମାଷ୍ଟର ମାଷ୍ଟର। କାଣା ତମେ କହୁଛ, SS teacher, ଶିକ୍ଷା ସହାୟକ, ପାରା ଟିଚର, ଚଟିଆ ଟିଚର, ପୁରା ଗୁନା ହେଇଗଲାନ ଶିକ୍ଷା ବ୍ୟବସ୍ଥାଟା। ସ୍କୁଲ ଗୁଟେ ଭିନ୍ନ ଭିନ୍ନ ପ୍ରକାର
ଭୋକ କଲାନ।
ଭୋକ କରବାର ତ କାହିଁ ପଢୁଛ ରେ? ଏ ବାବୁ, ମୁଇଁ ଦେଖୁଛେ ଯେ ତମର ତ ଇନୁ ରନ୍ଧା ବଢା ଇନ୍ତା ସେନ୍ତା କବାରେ ସବୁ ସମୟା ପଲେଇ ଯାଉଛି, ଆର୍ ସ୍କୁଲ ପଢା ଶୁନା ସେ କେତେବେଲେ ହଉଛେ?
ଆଜ୍ଞା, ଟିଭି ଦେଖିଛନ୍? ଟିଭି ଯେନ୍ତା ଆଡଭର୍ଟାଇଜମେଣ୍ଟ ସର ସର, ପ୍ରୋଗ୍ରାମ କମ। ଆମର ଏନ୍ତା ସରକାରୀ ସ୍କୁଲଟା ପାଠ ସାଠ କମ ଆଜ୍ଞା, ଏନ୍ତା ଯାବତୀୟ କାମ ଲାଗିଥିସି।
ଆରେ ବାह!
ଦିଦି, ଏକ ଅଣ୍ଡା ମିଲବା ଭେ?
ହଁ, ଏ ଗୁରୁବାର ଦିନ ଆଜ ଫେର ଅଣ୍ଡା। ଯ, ଭାତ ଡାଲମା ଖାଇଦେବ ଯ।
ଆରେ, ଲକ୍ଷ୍ମୀ ପୂଜା ଦିନ ଅଣ୍ଡା! ରାମ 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 ରାମ। ସରସ୍ୱତୀ ତ ଯାହା ରିସ୍ମି ହେଲେ ନ ହେଲେ ନ, ଲକ୍ଷ୍ମୀ ଯଦି ରିସ୍ମି ହେଇଗଲେ ବେଲେ ସ୍କୁଲ ତାଲା ପଡିଯିବା ନ।
ଏ ପିଲେ, ସମିଆ ନୁହେଁ ହୁଏଗା। ଯ, ଆମେ ଡାକମୁ ଯେ, ଯ ପଢାପଢି କରୁଥିବ ଯ।
ଏ ଯ, ତମେ ତମର ପଢାପଢି କରୁଥିବ।
ହଁ।
ହଁ।
ମୁଇଁ ଦେଖୁଛେ ଯେ ଇ ସ୍କୁଲେ ଛୁଆକର ଠାନୁ ମାଷ୍ଟର ମାଷ୍ଟରେନ ଜହ, କୁର୍ତ୍ତା ଠାନୁ ଗେଞ୍ଜି ଲମ୍ବଲ, ଆର୍ ଟର୍ଚ ଠାନୁ ବ୍ୟାଟେରୀ ଲ। ଆଚ୍ଛା, ରତ ରତ।
ରହିଲୁ ଯେ ଆଜ୍ଞା।
ଆମର ଇ ସ୍କୁଲେ ଜୟନ୍ତୀ ମାନେ ଭିନ୍ନ ଭିନ୍ନ ବଡ ଲୋକ ମାନଙ୍କର ଜନ୍ମଦିନ ପାଳନ ହେଇଛି କି ନାଇଁ?
ବରାବର ଅଛି ଆଜ୍ଞା।
ବଡ଼ା।
ପାଳନ ହେସି ମ୍ୟାଡାମ?
ହଁ ଆଜ୍ଞା, ଏନ୍ତା ଦିନ ମାନକେ ଅବଜରଭେସନ ହଲିଡେ ମନା ହେସି ଯେ।
ଆଚ୍ଛା, ଗଙ୍ଗାଧର ମେହେର ଜୟନ୍ତୀ ବି ତ ପାଳନ ହେଇଥିବା।
ବରାବର ଅଛି ଆଜ୍ଞା।
ବଡ଼ା ଠାଟା ବାଟେ ହେସି ଆଜ୍ଞା, ଆମର ଜିଲ୍ଲାର କବି ପରେ।
ବଡ଼ା ଠାଟା ବାଟେ ଅଛି।
ହଁ, ନାଇଁ, କଥା କାଣା କି ବାବୁ, ଏନ୍ତା ଜୟନ୍ତୀ ମାନେ ପାଳନ ହେଲେ ଆମର ଇ ଛୁଆ ମାନେ ବଡ ଲୋକ ମାନଙ୍କର ବାବଦେ ଭଲ ଦୁଇ କଥା ଜାନି ପାରସନ୍ ବାବୁ।
ଆଜ୍ଞା। ହଁ।
ହଏ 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 ଆଜ୍ଞା।
ଗଙ୍ଗାଧର ମେହେର ଜୟନ୍ତୀ ପାଳନ ହେଇଛେ ବୋଲଛ, ପିଲାମାନଙ୍କୁ ଟିକେ ଡାକ୍ତ ବୋଲେ ଦୁଇ କଥା ପଚରାତା ବା।
ଡାକମା ପିଲାକୁ।
ହଏ, ଟିକେ ଡାକ।
ଏ ପିଲେ, ଆସ ତ, ଆସ, ଗୁରୁଜୀ ଡାକୁଛନ୍, ଆସ ଆସ।
ଆସ ଆସ ଆଜ୍ଞା, ପଚରାବେ।
ହଁ, ବସ ବସ। ହଁ, ବଢିଆ ବଢିଆ ପିଲାମାନେ। ହଁ, ଆ ତ ବାବୁ ଆ, ବଢିଆ ଦିଶୁଛୁ ବୋ, ପଢି ଆସୁ।
ହଁ।
ହଁ, ତମର ସ୍କୁଲରେ ସାହିତ୍ୟ ପଢାସନ୍?
ପଢାସନି।
ହଁ, ଠିକ ଠିକ। ଅତିବାହିତ ଶବ୍ଦ ଲଗେଇକିରି ବାକ୍ୟଟେ ଗଠନ କର।
ଅତିବାହିତ ହେଲା କାଣା?
କଟେଇବା।
କଟେଇବା।
ହଁ।
କାଲି ସେଲୁନରେ ମୋ ବାଲକୁ ଅତିବାହିତ କଲି।
ଏ ବୁଆ, ତୁଇ ସ୍କୁଲ କେ କାଇଁ ଆଉଛୁ? ସେଲୁନ ନ ରହିବୁ ଯା। ହଁ, ଏ ନିନି ଆତ। ଠିକ ଠିକ। ତମର ବି ସାହିତ୍ୟ ପଢାସନ୍?
ହଁ, ସେ ସାହିତ୍ୟ ଆଜ୍ଞା ପଢାସନ୍ ଆମକୁ।
ହଁ। ଆଚ୍ଛା, ସୁଖ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟା କହ।
ସେ ଉଲ୍ଟାଟା ଯେନ୍ ତ?
ଉଲ୍ଟା ଅର୍ଥ ପ୍ରକାଶ କରୁଥିବା।
ସୁଖର? ସୁଖ ଖସୁ।
ତୁଇ ଖୋଜା ଗୀତ ଗୁତା ଗାଇ ଜାଣଛୁ?
ହଁ,
ଆଜ୍ଞା, କାଣା ପଚରେ ମତେ ପଚରଉନ୍।
ଟିକେ ଯା, ତୋର ଦ୍ୱାରା ଗୀତ ହେସିବା।
କିଏ ନା କହୁନ୍।
ଗୋଟେ ଭଲ ଭଜନ ଟେ ଗା।
ଏ ଜନକେ ଖଟ ଖଟ ଯାଉଛି ଗଳି ଗୋ ଶଗଡ଼ ଗାଡ଼ି ଜନ ନାଇଁ ଦେ।
ତୋର ନାଁଟା କମ ସେ କମ ଜାନିଥିସି ଗା ବୁଆ, ତୋର ନାଁ କାଣା?
ମୋନା ବୁଧିଆ।
ହେବ ବୁଧିଆ ହାତୀ କି ଘୋଡ଼ା, ପୁରା ନାଁଟା କହ।
ବୁଧିଆ ବଞ୍ଚ।
ବୁଧିଆ ବଞ୍ଛୋ, ଠିକ ଠିକ। ଏ ବାବୁ ବୁଧିଆ, ତୋର ନାଁଟା ବନାନ କର ତ।
ବୁଆକାର ବୁ।
ହେଲା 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 ହେଲା, ଏ ବୁଆ ବସ ବସ। ବୁଆକାର ବୁ। ଆଚ୍ଛା ପିଲେ, କହୁନ ବୋଲା ରେ ପୁତେ, କହୁନ ବୋଲା, ଶିଷ୍ଟାଚାର ଟିକେ ଶିଖ ରେ। ହଁ, ଶିଖବେ ହେଲେ କେତେବେଲେ।
ସୋଜାର କବି କହିଲେ, ଟାଣେ କିଏ ଗାଡ଼ି ଦାନାର ତବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯାও ବାଟେ ଟିକେ ପଡିଲେ ରେ। ଆଚ୍ଛା ପିଲେ, ଗଙ୍ଗାଧର ମେହେର କିଏ ଆନ୍ ଜାନିଛ?
ହଁ, ଜାଣିଛୁ।
ତୁଇ କହ ତ ବାବୁଆ, ଗଙ୍ଗାଧର ମେହେର କିଏ ଆନ୍?
ଗଙ୍ଗାଧର ମେହେର ଏଟା ଲେଖିଛନ୍ତି।
ହଁ, ଗଙ୍ଗାଧର ମେହେର ଲେଖିଛ?
ହଁ, ତତେ ଲେଖିଛନ୍।
କାଣା ଲେଖିଛ? ଆରେ କାଣା ଲେଖିଛ? କେନୁ ଲେଖିଛ ବୋ?
ଗୋଲ ଗୋଲ ଅକ୍ଷରେ ଲେଖିଛନ୍।
କେନୁ?
ଦେଖ ଦେଖ ଓ ଦେଖୁন, ଏ ଶ୍ରେଣୀର କଳାପଟାରୁ ଲେଖିଛନ୍।
ଏ ଝରକା ବାଟେ ଦେଇକରି ଦେଖୁন ନା।
ଇଟା ଗଙ୍ଗାଧର ମେହେର ଲେଖିଛ?
ହଁ।
ହଁ, ବତା ବତା, ଏ ବା ବତା, ଦେଖମା।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ଅଙ୍ଗାରକାମ୍ଳ ବାଷ୍ପ ନିଜେ ନିଜେ ଜଲେ ନାହିଁ, ହେଲେ ଜଲିବାରେ ସାହାଯ୍ୟ କରେ। ବାह, ଏଟା ଗଙ୍ଗାଧର ମେହେର ଲେଖିଲେ। ଫେର ବିଜ୍ଞାନ ବିଷୟ ଥି ଇ ସ୍କୁଲେ ମୁଇଁ 35 ବରଷ ରହିଲି, ହେଲେ ଜାନି ନାଇଁ ପାରିଲି ଇ କଥାଟା ଗଙ୍ଗାଧର ମେହେର ଲେଖିଲେ।
ହଁ, ମୁଇଁ ଲେଖିଛେ।
ଓହୋ, ତମେ ଲେଖିଛ?
ହଁ।
ଆର୍ ଦେଖ ତ ଏଇ ଛୁଆ ମାନେ ଯେ।
ମୋର ନା ଗଙ୍ଗାଧର ମେହେର, ପିଲାକୁ ଗଣିତ ଆର୍ ବିଜ୍ଞାନ ପଢାସି।
ଗଙ୍ଗାଧର ମେହେର, ବାह। ବୋଲେ ମ୍ୟାଡମ, ସ୍କୁଲେ ଏନ୍ତା ଅବଜରଭେସନ ହଲିଡେ ପାଳନ ହଉଛେ ବୋଲ।
ଓ ମିଶ୍ର ବାବୁ, ବୁଢା କିଆନ?
ଇଟାକୁ ବୁଢା ବୋଲେ ହସି ଲାଗୁଛେ ନାଇଁ?
ଛାଡୁନ ଆଜ୍ଞା, ଏ ମୋର ପିଲା ଛୁଆଙ୍କର କଥା ପରେ ଛାଡୁ।
ଅରେ ହୋ ବାବୁ।
ଆଜ୍ଞା।
ମାଷ୍ଟର ଯଦି କ୍ଲାସରୁମ ର ଝରକାର ଆଡୁ କରବା ବୋଇଲେ ପିଲାମାନେ କ୍ଲାସରୁମ ର ମଝାତି କରବେ ନା?
ହେ କଥା ଆଗରୁ ନାଇଁ କହତେ। ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ଯାଅ, ସର କରିକିରି ବୁଢାକେ ସମ୍ମାନ ଟେ ଦେଲ ବଲ।
ଆସ ରେ ପିଲେ ଆସ, ଡାଲମା ଭାତ ଖାଇବ ଆସ।
ଦେଖ ତ, ଦେଖ ତ, ଦେଖ, କେଭେ ନାଇଁ ଖାଲା ଲେଖେ ହଉଛନ୍ତି।
ହଁ ମ୍ୟାଡ଼ାମ।
ଇଏ କାହିଁକି ଡକେଇ ପଠେଇଥିଲେ?
ଏ ଲେଟର ଦେଇଛନ୍ ମ୍ୟାଡ଼ାମ, ଏ ଦେନୁ।
ପ୍ରଧାନ ବାବୁ, ଟିକେ ପଢୁন ତ।
କାଁ ଲେଟର ମେହେର ବାବୁ? ଦେଖମା। ଲମ୍ବା ଚଉଡ଼ା ଚିଠିଟେ ପଠାଲେ ଲାଗୁଛି ଆଉ ଦରମା ଦରମି ବଢ଼ାଲେ କେଁ? ଦେଖୁନ୍ ଦେଖୁନ୍। Office of the Block Education Officer, Sohela. To all headmaster.
ହଁ।
Subject census on ଇଏ ବୁଆ। ମ୍ୟାଡମ, ମୁଇଁ ଆର୍ ଚାକରି ବାକରି ନା କରେନ, ମୋର ବା ସାଙ୍ଗେ ଚାଷ କରବି। ହେଲା, ବହୁତ ହେଇଗଲା ଚାକରି ବାକରି। ବଡ଼ ଚାକିରି ତ ମ୍ୟାଡମ ବନେଇ ବଇଲେ। ବିପିଏଲ କାର୍ଡ ତାଲିକା, ଆଧାର କାର୍ଡ ତାଲିକା, ଭୋଟର କାର୍ଡ ତାଲିକା,
ବୋଲା କୁକୁର ତାଲିକା, ପର ବଲଦ ଗାଏ ଘୁଷୁରା ତାଲିକା, କୁକୁରା ତାଲିକା, ଏନ୍ତା ତାଲିକା କରି କରି ତ ଆମେ ସ୍କୁଲର ଗଣିତ ଭୁଲି ଗଲୁନ।
ଇଥର ଫେର କାଣେ ଗନବାର ଲାଗି ସରକାର ଆଦେଶ କରିଛନ୍।
ଶୁଣିଲେ ମୂର୍ଛା ହେଇଯିବେ ଆଜ୍ଞା। ପ୍ରଧାନ ବାବୁ, କହେମି।
କହିନୁ ନା? ହଁ, କହିନୁ।
ଇଥର ଆମେ ମାଷ୍ଟର ମାନେ ଜଙ୍ଗଲେ ବୁଲି ବୁଲି ପରେ ବାଘ ଗନମୁ।
ଶେଷେ ଇଟା ବାକି ଥିଲା।
ମୁଇଁ ଦେଖୁଛେ ଯେ କି ଗଣଶିକ୍ଷା ବିଭାଗଟା ଦିନେ ଗନ୍ତି ବିଭାଗ ପାଲଟି ଯିବା।
ପାଲଟି ଯିବା କାଣା ଆଜ୍ଞା, ପରଛା ପାଲଟି ଗଲାନ।
ମତେ ତ ବିଲେଇ ଦେଖିଲେ ଡର ଲାଗ୍ସି, ଆରୁ ବାଘ।
ନାଇଁ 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 ମ୍ୟାଡମ, ଚିନ୍ତା ନାଇଁ କରୁନ୍। ଲେଡିଜ ମାନଙ୍କୁ ପରେ ଇଲେକ୍ସନ ଡ୍ୟୁଟି ବି ନାଇଁ ପଡେ, ଇଥିର୍ ବି ଆପଣଙ୍କୁ ରିଲାକ୍ସେସନ କରାହେଇଛି।
ଯା ଜୁହାର ମା ସରକାର।
ଏ ପ୍ରଧାନ ବାବୁ, କାଣା କଚର କଚର ହଉଛ ହୋ ସ୍କୁଲ ଭିତରେ?
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଜୁହାର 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 ଜୁହାର।
କାଣା କହିବେ, ଯେନ୍ ଚିଠିଟେ ହେଇଛି ଯେ।
କାଣା ଫେର ହେଇଛେ କାଁ ଗୁଟେ?
ଆଜ୍ଞା
ଜୁହାର ଜୁହାର ଜୁହାର। ପଛେ ଦେଖଲ କେ ହୋ?
ପଛେ ଟିକେ ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମ୍ୟାଡମ।
ଆଜ୍ଞା।
କିଏ?
ଆଜ୍ଞା ହଉଛନ୍ ଶ୍ରୀଯୁକ୍ତ ଗୋବର୍ଦ୍ଧନ ପଣ୍ଡା।
ହଁ।
ଇ ସ୍କୁଲର ଆଗଲିର ହେଡମାଷ୍ଟର।
କେନ୍ ଆଡ଼େ ଆଇଲ ସେ ବାବା?
ବାବା, ଟିକେ ପୁରୁଣା ଜାଗା ବୁଲି ଆଇଲି ବାବା। ଆର୍ ତମେ ଯେ ବାବା?
ମୁଇଁ ପରା ଇ ସ୍କୁଲର ଚେୟାରମ୍ୟାନ ହୋ, ବିଦ୍ୟାଧର ସୁନାନୀ। ଗାଧି ଯାଉଥିଲି, ଇଟା ନାଇଁ ଦେଖବାର ଗୁଡ଼ାକୁର ସାବୁନ ଡବା।
ହଁ ହଁ।
ଭାବିଲି କି ସ୍କୁଲ କେ ଟିକେ ଢୁକି ଯାଇକରି ହାଲ ଚାଲ ଟିକେ ବୁଝି ନେସି।
ହଁ, ହେତ୍କିରି ଧକ୍ ରହଲା ବୋଲେ ଦେଶଟା ସୁଧରି ଗଲା ବୋଲି ଜାନ ବାବା।
ସବୁବେଳେ ଏନ୍ତା ଢଙ୍ଗ ରଖିବେ।
ହଁ ମ୍ୟାଡମ।
ଆଜ୍ଞା।
ବିଲ୍ ପତ୍ର କାଣା ଅଛେ ବେଲେ ଆଣ, ଦସ୍ତଖତ ମାରି ମୁରା ଦେମା।
ବିଲ୍ ବୁଲା କାମ ଚାଲିছে ଆଜ୍ଞା। ଚାଲିছে ଆଜ୍ଞା।
ଓ ହୋ ହୋ ହୋ, ହେନ୍ତା ହେ।
ହଁ।
ହଁ ପ୍ରଧାନ ବାବୁ।
ହଁ ଆଜ୍ଞା।
ସେ ପଛର ଯେ ନୂଆ ବିଲ୍ଡିଂଟା ତିଆର ହେଲା,
ସେ ଏମଏଲଏ ଲାଡାରୁ ଯେନ୍ ବନଲା।
ହଁ, ହେତିର ସାମାନ ପତ୍ର କାଣା ଥୁରେ ଥୁରେ ଅଛେ?
ସିମେଣ୍ଟ ବାଲ ଗୁଡ଼ା ତୁ ଲେଖା ଛଡ଼ ଖଣ୍ଡ ପଡିଛି ଆଜ୍ଞା।
ହେନ୍ତା ହେ ବୋଲେ କାଲକେ ସକାଲେ ଟ୍ରାକ୍ଟର ଗୁଟେ ଭଡ଼ା କରବ ଆର୍ ଲଦି ଲୁଦା କରି ଆମର ଘରକେ ପଠେଇଦବ। କଥା କାଣା କି ଘରର ବାରିଆଡ଼େ ଟିକେ ମରାମତି କାମ ଚାଲିଛେ ହୋ।
ହଁ ମ୍ୟାଡମ, କହିନୁ ନା।
ହଁ ମ୍ୟାଡମ।
ଆଜ୍ଞା।
କୁଥାଲା ଲେଖା ହେଲ ଯେ?
ମୁଇଁ କାଣା କହୁଥିଲି କି କେ କେ ଦେଖି ପାଇଲେ ଯେ।
ଦେଖୁন ନା, ଦେଖୁন, ଅରୁଆ କଥା, ସେବାର ପ୍ରତିଦାନ ବୋଲିକରି କିଛି ଗୁଟେ ତ ଫେର ଅଛେ।
ପ୍ରକୃତରେ ଆମର ଏମପି ଏମଏଲଏ ମାନେ ବି ସେବା କାଣେ ଯେ ଆମର ଇ ଚେୟାରମ୍ୟାନ ବାବାନୁ ଶିଖବାର କଥା। ଇ ଗାଧେଇ ଗଲା ବାଟେ, ବାହାରକେ ଗଲା ବାଟେ ସ୍କୁଲର ଏଡ଼କିଟେ ଧକ୍ ରଖବାରଟା କମ କଥା ହେ କେ?
ସବୁବେଳେ ଏନ୍ତା ରଖୁଛନ୍ତି ଆଜ୍ଞା, ସବୁଦିନ ଏନ୍ତା ରଖୁଛନ୍ତି, ଏନ୍ତା ସବୁଦିନ।
ନିଅ ନିଅ ବାବା, ସ୍କୁଲର ସିମେଣ୍ଟ, ଛଡ଼, ଗୁଢ଼ି, ମ୍ୟାଟ, ବେଲ ଯାହା ଅଛି ସବୁ ସଖଲି ନେଇ। ଆର୍ କଥା କାଣା କି ବାବା, ଇହାଦେ ସ୍କୁଲେ ନୂଆ ନୂଆ ବିଲ୍ଡିଂ ମାନେ ବି ତ ବନା ଚାଲିଛେ ନାଇଁ?
ଗୁଟେ ଗୁଟେ ଛୁଆ ଗୁଟେ ଗୁଟେ ବିଲ୍ଡିଂ ନ ପଢଲେ ବି ଚଲବା ହୋ ବାବା। ହଁ ମ୍ୟାଡମ।
ଆଜ୍ଞା।
ଆଜ ତ ଗୁରୁବାର ନାଇଁ ଚଲେ, କାଲକେ ଅଣ୍ଡା ଗୁଟା ବି ପଠେଇଦେବ।
ମୁଇଁ ନେବି ଆଜ୍ଞା।
Very good.
ଆଜ୍ଞା।
ହଁ।
ପଛଆଡ଼େ ଲେହେଟି କରି ଦେଖୁন ତ।
କାଣା ହେଲା ବାବୁ?
ମୁନଗା ଗଛେ ଶାଗ ଲସ ଲସ ହେଇଯାଉଛି।
ହଁ।
କେରାଦୁ ପଠେଇଦେମି।
ହେଟା ଫେର ପଚରୁଛ?
ଏ ବା, ବରିଗୁଡ଼ା ବି ପଠେଇଦେବ।
ବାବୁ।
ହଁ ବେଟା।
ଡାଲି ନୁନ ନା ଲାଗି।
ଆରେ ବେଟା, ଡାଲି ଟିକେ ନୁନ ଲଗେଇ କରି ନା ଖାଇ ଦେଇଥିତୁ।
ବାଗି ଲାଗିଛେ।
ମାରି ଦେଲା ରେ। ଚିନି ଟିକେ ଲଗେଇ କରି ଖିରି ମେତା ଖେଇ ଦେବୁ ଯା।
ଆଲୁ ବି ନା ସିଝି।
କାଲକେ ଅଣ୍ଡା ସିଝା ନାଇଁ ଖାଉ।
ତରକାରୀରେ କେତେ ମିର୍ଚା ଲାଗିছে, ଜିଭ ପୁରା ଜଲିଗଲା।
ଯ ଯ ଯ ଯ, କାଲି ପିଇ ଦେବ, ଯ ଯ। ଏ ଦୋକାନ କି ଯିବ, ଜଲଦି ଯା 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 ଯା।
ମୁନସାର ତ ଆଜ୍ଞା, କେତେବେଳେ କେନ୍ତା ପାଗ ବିଗିଡ଼ି ଯାଏସି।
ମ୍ୟାଡମ, ମୁଇଁ ତମକୁ ସମକୁ ବୁଝାଇ କରି କହୁଛେ।
ଆଜ୍ଞା।
ଖାନା ପିନା ଯେନ୍ତା ହବାର ନା ହବାର କଥା, ବୁଝିଲ ତ?
ଆର୍ ପଢ଼ାଶୁନା କେନ୍ତା ଚାଲିଛେ?
ନାଇଁ ପଚରାଲ ଯେ ବାବା।
ପଢାଶୁନା ହେଟା ଠିକ ଚାଲିଥିବା ନ।
ପିଲାକୁ ପରୀକ୍ଷା ଟିକେ କରି ନେଇଦେଲେ ନାଇଁ ଜାନି ପକା ତ କେ।
କେରା କେରା ଦରମା ନେବେ ଏଇ ମାଷ୍ଟର ମାନେ, ଆର୍ ପରୀକ୍ଷା କର୍ମି ମୁଇଁ। ତୁମେ ଏଇଟା କଥା ବୋଲି କଥା କହୁଛ ବାବା।
ଆଜ୍ଞା କହୁଛନ୍ ଛୁଆମାନଙ୍କୁ ଡାକିକିରି ଟିକେ ପଚରେଇ ଉଚରେଇ ପକଉନ୍ ବୋଲୁଛନ୍।
ଓହୋ, ହେନ୍ତା ଏ।
ହଁ।
ଯେ ବାବା, ତୁମେ ତ ଆମର ଇ ସ୍କୁଲର ପୁରୁଣା ମାଷ୍ଟରଟେ। ଆଜକାଲିର ମାଷ୍ଟର ମାନେ ପିଲାକୁ କେନ୍ତା ପଢଉଛନ୍, ପିଲେ କେନ୍ତା ପଢୁଛନ୍, ତୁମେ ଟିକେ ପରୀକ୍ଷା କରିନେଲେ ନା ହେତା ହୋ?
ହଁ, ଠିକ ଅଛି, ଠିକ ଅଛି। ଆଚ୍ଛା, ଆମର ଇ ସ୍କୁଲରେ ସାହିତ୍ୟ କିଏ ପଢାସୁ ବୋଲୁଥିଲ କି?
ମୁଇଁ ପଢ଼ାସି ଆଜ୍ଞା।
ହଁ, ତ ପିଲାକୁ ଇନୁ ପଢେଇ ବସ ତ ବା।
ଯେ କେନ୍ଟା ପଢାବେ କହିବେ ବେଲେ କେନ ଆଜ୍ଞା? ପ୍ରଧାନ ବାବୁ, ଆମର ସାହିତ୍ୟ ବହି ଅଛି।
ହଁ ଅଛେ।
ହେ ସାହିତ୍ୟ ବହିଟି ତୁମ ପରି ଛୋଟ ପିଲାଟେ କବିତା ବି ଅଛି।
ହଁ, ଅଛେ।
ବାସ୍, ହେତିର୍ ଦୁଇ ଚାରି ପଦ ପିଲାକୁ ଡାକିକରି ବୁଝେଇ ଦଉନ୍।
ହଁ, ଏ ବା କି ବାବୁ ଠିକ କହୁଛ।
ହଁ।
ତୁମ ପରି ଛୋଟ ପିଲାଟିଏ କବିତାର ଶେଷର ଦୁଇ ଧାଡ଼ି।
ହଁ।
କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନ।
ବାସ୍। ହଁ।
ଇଟାକେ ବୁଆ ଇନୁ ଖରାପ ହଉଛେ ବୋଲୁଛ କାହିଁ? ଆଉ ଇନକେ ଡାକ, ଆଉ ଇନୁ ଟିକେ ପଢେଇ ବସ ତ ବା।
ଏ ପିଲେ, ଆସ ତ ଆସ, ଗୁରୁଜୀ ଡାକୁଛନ୍, ଆସ।
ଏଟା।
ହଁ, ବହି ଧରିକିରି ଆସ।
ହଁ, ଯା ଯା।
ପଢମା ଇହାଦେ।
ଏଇଟା ବସ।
ହଁ, ପଢମା।
ଲାଇନ କରି ବସ।
ନାଇଁ ନେଇକରି ବସ।
ନାଇଁ ନେଇକରି ବସ। ଲାଇନ ଲାଇନ। ହଁ, ତୁଇ ଏନ୍ତା ବାଣ ଖନୁ ରେ।
ହଁ।
ହଁ, ସିଧା ସିଧା। ହଁ, ଠିକ।
ଆଚ୍ଛା ପିଲେ, ମନେ ଅଛେ ତ?
ଆଜ୍ଞା। କାଣା କି?
କହିଲା ଜାତିର କାନେ କାନେ,
କହିଲା ଜାତିର କାନେ କାନେ,
ଉଠିବୁ ଆଉ ତୁ କେତେ ଦିନେ?
ହଁ।
ଉଠିବୁ ଆଉ ତୁ କେତେ ଦିନେ?
ମ୍ୟାଡମ ବଢିଆ କହୁଛନ୍ତି। ହଁ, ଗାବାଟା ଏକ ପ୍ରଫେସନ କରିପାରିଥିଲେ।
ଚା ଦିଅ, ବେଶୀ ଚିନି ନାଇଁ ଦଉନ, ମୁଁ ବାନ୍ଧି ହେଇଯିବା।
ପ୍ରଧାନ ବାବୁ, ଆଗକେ ଆଗକେ ଯାଇଦଉନ୍।
ହଁ। ଆଚ୍ଛା ପିଲେ, କହିଲା ଜାତିର କାନେ କାନେ,
ଆଜ୍ଞା।
କହିଲା ଜାତିର କାନେ କାନେ,
ଉଠିବୁ ଆଉ ତୁ କେତେ ଦିନେ?
ଉଠିବୁ ଆଉ ତୁ କେତେ ଦିନେ?
ବେଲେ ତୁଇ କହ ତ ବା ଗୋପାଳ, ଇ କଥାଟା କିଏ କହିଥିଲା?
କାଣା କହମି? କିଏ କହୁଥିଲା? ମଧୁ ବାବୁ କହୁଥିଲା।
Very good.
ମୋର ଛୁଆ ପରେ ହୋ।
Very good.
ଏ ବାବୁ, ମଧୁ ବାବୁ କାଣା ତମର ଘରର ଗୁତି କି କୁଠିଆ ଥିଲେ?
ଆଜ୍ଞା।
କିଏ କହିଥିଲା? ମଧୁ ବାବୁ କହିଥିଲା। ସାବାସ, ଭେରି ଗୁଡ। ତ ମଧୁ ବାବୁ ବଲିଆ ଲୋକ ଟିକେ ସମ୍ମାନ ଦେଇକିରି ପାଠ ପଢ।
ଆଜ୍ଞା, ମଧୁ ବାବୁ
ମଧୁ ବାବୁ କହିଥିଲେ।
କହିଥିଲେ, ମଧୁ ବାବୁ କହିଥିଲେ ତ। ଆଚ୍ଛା ବା ବୁଧିଆ,
ବେ କାଣା ଫେର କହମି ତାହେଲେ
ହଁ, ଏନ୍ତା କରବୁ।
କହ କହ।
କହିନେବ।
କହ ନିଜେ ରେ।
କହ ତ, ଇ କଥାଟା ମଧୁ ବାବୁ କାହା କାନେ କହିଥିଲେ?
ଟିକେ
କାଣା କାନେ କହିଥିଲେ? ଜାତିର କାନେ କହିଥିଲେ।
Very good.
କେନ୍ ଜାତିର କାନେ କହିଲେ ଆଜ୍ଞା? ବାଭନ ଜାତି କି ଖୁଣ୍ଟା ଜାତି?
କି ମାଟି ଜାତି?
ଇ ପୁଟେ ତ ଜାତି ବୋଲେ ଯେ ଆତି ବୁଦ୍ଧି ବସଲେ ନ ହୋ।
କହିଦିଅ ନ ହୋ ମାଷ୍ଟର, କେନ୍ ଜାତିର କାନେ କହିଲେ ଯେ?
ଏ ପିଲେ, ଇନୁ ଜାତି ବୋଇଲେ
ଆଜ୍ଞା।
ହଁ।
ଇ ସମଗ୍ର ଦେଶବାସୀ କେ ବୁଝେଇଛେ।
ହଁ।
ତମର ମନେ ମନେ ଦେଶବାସୀ ବୋଲି କହିନେବ। ଇ ବୁଆ ଦହ ଦହ ବହିତି ଜାତି ବୋଲି ଲେଖା ହେଇଛି ଆରୁ।
ବେଲେ ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବା ଗା, ଭୁଲେ ଛାପି ହେଇଛେ ଜାତି ବୋଲି କରି।
ଏ ବା ବୋଲେ ଠିକଟା କାଣେ ସେ?
ହାତୀ, ହାତୀ ଆନ।
ଠିକ କହିଲେ। କହିଲା ହାତୀର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ?
କାନେ କାନେ ଉଠିବୁ ଆଉ ତୁ କେତେ ହାତୀର କାନେ କାନେ ମଧୁ ବାବୁ କହିଲେ।
ଆରେ ଆରେ ଆରେ, ତମେ ଜାତିକେ ହାତୀ ବନି ନଉଛ ଯେ।
ଠିକ ଜମି ଜମି ବସଲା ବେଲକେ ତୁମେ ଛେକି ହେସ ଯେ ବାବା। ପୁରା କଥା ଶୁନି ସାରତ, ଦେଖି ସାରତ, ତାରପରେ ଭଲ ମନ୍ଦ ନାଇଁ କହେତ ହୋ।
ବସ ପିଲା, ବସ।
ପ୍ରଧାନ ବାବୁ, ଆଗକେ ଆଗକେ ଯାଇଦଉନ୍ ତ।
ହଁ, ନା, ଆଗକେ ହୋ, ମନ ଫାଟି ଯାଉଛି ଏନ୍ତା।
କାଁ ହେଲା ଆଜ୍ଞା? ଟିକେ ଜୁଡ଼େ ଦଉନା, ଆଗକେ ଚାଲୁନ୍।
ଠିକ ଅଛି।
ଚାଲ।
ଆଚ୍ଛା ପିଲେ, ମଧୁ ବାବୁ ସ୍କୁଲ ଫେରୁଥିଲେ ଦିନେ
ଆଜ୍ଞା।
ହଁ।
ଦେଖିଲେ ଯେ ମଝା ଛକେ ଛକେ, ମଝା ଛକେ ଛକେ ହାତୀ ପଟେ ଶୋଇ ପଡ଼ିଛି।
କାଣା ଦେଖିଲେ? ହଁ।
ଟ୍ରାଫିକ ଜାମ୍।
ହଁ।
ଇଆଡ଼ର ଲୋକ ଇଆଡ଼କେ ନାଇଁ, ସିଆଡ଼ର ଲୋକ ସିଆଡ଼କେ ନାଇଁ, କେନ୍ତା କରବେ?
କେନ୍ତା କରବେ?
ତେରୁ ମଧୁବାବୁ କାଣା କଲେ ଜାଣିଛ?
କାଣା କଲେ?
ହାତୀର ପାଖକେ ଦୌଡ଼ି ଗଲେ, ରଡ ପଟାନୁ ତାର ପିଠକେ ଚଢି ଗଲେ।
ହଁ। ହଁ।
ଆର୍ କାନେ କାନେ କହିଲେ, କାନେ କାନେ କହିଲେ, କାଣା କହିଲେ ଗା?
ହଁ। ହଁ।
ଉଠିବୁ ଆଉ ତୁ କେତେ ଦିନେ?
ସେଟା କିଏ ଶୁଣିଥିବା ଯେ?
କବି ଶୁଣିଥିବେ ନା ପ୍ରଧାନ ବାବୁ?
ହଁ।
ଆଗକେ ଆଗକେ ଯେ ତ।
ସେ ଯାହା ବି ହଉ,
ହଁ।
ହାତୀର କାନେ କାନେ ମଧୁବାବୁ କାଣା କହିଲେ ଯେ ହାତୀ ତ ଖଡ଼ବଡ଼ାନୁ ଉଠଲା, ଏକ ମୁହାତୁ ଜଙ୍ଗଲକେ। ଟ୍ରାଫିକ ମେଲାନ ମଧୁବାବୁ ତାକର ଘରକେ, ତୁମେ ତୁମର ଘରକେ, ମୁଇଁ ଆମର ଘରକେ।
ହଁ। ହଁ। ହଁ।
ବୁଝିଲ?
ମାନବାର କେ ପଡ଼ବା ହୋ ଏଭର ପାଠ ପଢା କେ। କହିଲା ହାତୀର କାନେ କାନେ। ଦେଖ ତ, ତମେ ଜଗଜିହାରୀ ଜାତିକେ ହାତୀ ବନେଇ ନେଲ ଯେ।
କିଛି ଫରକ ନାଇଁ ପଡେ ଆଜ୍ଞା। ଜାତି ଲେଖିଲେ ପାଠ, ପିଲା ହାତୀ ଲେଖିଲେ ପାଠ, ଆଉ କିଛି ନାଇଁ।
କେନ୍ତା ପସନ୍ଦ ଆଲା ବୋବା? ପିଲେ ଠିକ ପଢୁଛନ୍ ତ?
ପସନ୍ଦ ତ ପଛର କଥା ହେ ବାବା, ଲାଗି ଯାଉଛେ ମତେ କାବା। କିଛି କେନ୍ତା କରି ଆମର ରାଇଜଟା ଆଗକେ ଯିବା ଯେ।
ସରକାରୀ ସ୍କୁଲର କଥା ଏନ୍ତା ଏ ନ ବୋବା?
ଏଥିର୍ ଲାଗି ଲୋକ ସରକାରୀ ସ୍କୁଲ ମାନଙ୍କୁ ନିଜର ଛୁଆକେ ନାଇଁ ଛାଡ଼ବା। ଆରେ ଯେନ୍ ଇ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଅଞ୍ଚଳକେ ଯେନ୍ ବି ଦୁଇ ଚାରିଟା ଆସୁଛନ୍, ସେ ସବୁ ଅଗିଲା ଉଛିଲ୍ଲାଟା। ଆଚ୍ଛା, ମୁଇଁ ସମକୁ ତମକୁ ଗୋଟେ କଥାଟେ ପଚରାମି।
ଟିକେ କାଣା ଆଜ୍ଞା? ଶହେଟା ପଚରାଉନ୍।
ହେଲା ବେଲୁ ତ କଣ୍ଟି ପଚରଉଛନ୍ ଆଜ୍ଞା।
ଆର୍ କାଣା ପଚରା ପୁଚରି କରବାର ଅଚେତନ ଭାଇ ଯେ ବୋବା, ଏ ସରି ସରି ଆଜ୍ଞା।
ସରି ସରି ବୋଲିକିରି ସବୁ ସାରି ନେଲେ ନଇ ଲୋକମାନେ।
ପଚରଉନ ଆଜ୍ଞା, ପଚରୁନ୍ ପଚରୁନ୍, କାଣା ଅଛି ପଚରୁନ୍।
ଆଚ୍ଛା, ତମର ମାନଙ୍କର ଛୁଆ ମାନଙ୍କୁ ଇନ ତ ସରକାରୀ ସ୍କୁଲ କେ ପଠଉଛ ତ?
ହେଡ଼କି ଭୁଲ କାହିଁ କରମୁ ଆଜ୍ଞା? ମୋର ଛୁଆ ଲିଟିଲ ଏଞ୍ଜେଲ ପବ୍ଲିକ ସ୍କୁଲ।
ମୋର ଛୁଆ ବରଗଡ଼ ବିକାଶ ତି ପଢୁଛି ଆଜ୍ଞା। ମୋରଟା ଶିଶୁ ମନ୍ଦିରରେ ପଢୁଛି ଆଜ୍ଞା ମୋର ଝି।
ଆମର ନିନି ଅରବିନ୍ଦ ନ ପଢୁଛି ଆଜ୍ଞା, ସବୁ ପ୍ରାଇଭେଟ।
ବାह ବାହ, ହୋଟେଲ ଖୋଲିଛ ତମେ ଆର୍ ନିଜର ଛୁଆକେ ଖୁଆଉଛ ଦୁସରା ହୋଟେଲ ନୁ।
ସେ ହୋଟେଲ ଆମେ ନୌକରି କରୁଛୁ ନାଇଁ ଆଜ୍ଞା।
ଆଜ୍ଞା, ଇ ହୋଟେଲର ଖାନା ପିନାଟା କେତେ ଦୂର କେ ଖରାପ ଅଛି ସେ କଥା ଆମେ ଠିକ ଜାଣିଛୁ।
और ଏନ୍ତା ଖରାପ ଖାନା ଖୁଆଇ କରି ଆମର ଛୁଆକର ପେଟ ଖରାପ କରମୁ ଆଜ୍ଞା?
ଠିକ କହୁଛ। ହଁ ମ୍ୟାଡାମ, ବବାକେ ଚା ଚୁଇ ଟିକେ ପିଆଲ ନ।
ଅତିଥି ପଲାଲା ପଲାଲା ବେଲକେ ଦେବୋ ଭବ ବଲବାରଟା।
ଆଚ୍ଛା ନାଇଁ ବାବୁ, ସେ ଚା ବାଲାକେ ଟିକେ ଫୋନ
ହଁ ମ୍ୟାଡ଼ାମ। ହଁ।
ଏ ବା, ନାଇଁ ନାଇଁ ନାଇଁ, ମୁଇଁ ସକାଳେ କପେ ଆର୍ ସନ୍ଧ୍ୟାବେଳେ କପେ ପିଇସି ନ। ଏନ୍ତା ଖାଇଲା ପିଇଲା ସମୟକେ ନାଇଁ ବା।
ହଁ, ଥଣ୍ଡା ଥୁଣ୍ଡି ଚଲବା ଭାଇ ଯେ ବବା।
ନାଇଁ ବାବା, କିଛି ଦରକାର ନାଇଁ ନ। ଏ ଯେ ମୋର ମୁନା ଭିତରେ ରୁଟି ଦୁଇଟା ଆର୍ ସତଲା ଟିକେ ମୁଇଁ ଧରିଛେ।
ହଁ।
ମୋର ବତରେ ମୁଇଁ ଖାଇନେମି ଆର୍ ମୁଇଁ ପେନ୍ କେ ପିଇମି ନ ବୁଆ, କିଛି ନାଇଁ ଲାଗେ।
ହଁ ମ୍ୟାଡାମ, ଦେଖ ତ, ଅସଲ କଥାଟା ଭୁଲି ଯାଉଛେ ଯେ।
କଥା।
ହଁ, ମାନେ ଏ ଗିନା ଟିକେ ରଖ, ଏଠି ଡାଇଲ ଟିକେ ଦେବ, ମୁଇଁ ଗାଧି କରି ଆସିଲା ବେଲେ ନେଇକରି ଯିମି।
ଖାଲି ଦାଲ ନେବେ ଆଜ୍ଞା?
ହୟ।
ଏ ବାବା।
ହଁ।
କି ମଗଶିର ମାସର ଗୁରୁବାର ଦିନେ ବି ତମର ଘରେ ଜାଣିଲେ ରେ ନ?
ନାଇଁ, କଥା କାଣା କି ମୋର ସେ ସାନ ଛୁଆଟା ଇ ସ୍କୁଲର ପରଜିଲା ଡାଲ ନା ହେଲେ ନାଇଁ ଖାଏ ବୋଲୁଛେ।
ତାର ମା ପହଲେ ନେଇଛନ୍।
ହେଟା ତ କଥା।
ଚିଟକି ଚିଟକି ଖୁଆବା।
ହେଟା ହୋ ଭାଇ, ଜହନେ କହ। ହଁ ବାବା, ମୁଇଁ ଗାଧେଇ ଯାଉଥିଲି, ପୁରା ସିରିୟସ ତରଲାବାର କି ଉପରେ ଥିଲା। ଇର କଲର କାଲର ଶୁଣିକରି ମୁଇଁ ଢୁକି ଆଇଲି ସ୍କୁଲ କେ। ମୁଇଁ ଟିକେ ଯାସି ନ, ଆର୍ ଟିକେ ରହି ନା হয় ନ ବାବା, ଯାଉଛେ ମୁଇଁ।
ଯ ଯ ଯ ବାବା ଯ। ପରିବେଶ ତ ଯାହା ଖରାପ ହେଲାନ ହେଲାନ, ତମେ ଫେର୍ ସ୍କୁଲର ପରିବେଶକେ କେତେ ଖରାପ କରବ? ହଁ, ସତ୍ କଥା। ଏଡ଼କି ସୁନ୍ଦର ସୁନ୍ଦର ବିଲ୍ଡିଂ, ଚଟାନକେ ଦେଖିଲେ ମୋହ ଦିଶୁଛି। ଛୁଆମାନକୁ ଫ୍ରି ଖାନା ପିନା ଆର୍ ପୋଷାକ ପତର, ଟ୍ରେନ୍ଡ ଟିଚର, ମାଷ୍ଟରମାନକୁ ମୁଠା ମୁଠା ଦରମା। ହେଲେ ଫିର ବି ଆଜ୍ ଇ ସରକାରୀ ସ୍କୁଲମାନଙ୍କର ଅବସ୍ଥା ଇନ୍ତା କାଁ ହେଲା ଯେ?
ବୁଝଲେ ଆଜ୍ଞା, ଯେନ୍ ଦିନୁ ଲକ୍ଷ୍ମୀ ସ୍କୁଲ ଭିତରକେ ପଶି ଆଇଲେ, ସରସ୍ୱତୀ ପରେ ଗେଟ୍ ଭାଙ୍ଗି କରି ଉଡ଼ି ନେଲେ।
ବଏଲେ?
ଲକ୍ଷ୍ମୀ ଇନ୍, ସରସ୍ୱତୀ ଆଉଟ୍।
ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ